ଆଜି ଦିଲ୍ଲୀରେ ପହଞ୍ଚିଛି ପ୍ରଥମ କରୋନା ଟିକା। ଦେଶର 15 ସହରକୁ ଟିକା ବିତରଣ ହେବାକୁ ଥିବାବେଳେ ପ୍ରଥମ ଟିକା ଦିଲ୍ଲୀରେ ପହଞ୍ଚିଛି। ଟିକାକୁ ପ୍ରଥମେ କୋଲ୍ଡ ଷ୍ଟୋରରେ ଗଚ୍ଛିତ ରଖାଯିବ। 16 ତାରିଖରେ ଟିକାକରଣ କରାଯିବ। ଆଜିଠୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। 144 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍ ବୋଇଂ 77। ପ୍ରଥମ ବିମାନ ଝାରସୁଗୁଡ଼ାରୁ ଦିନ 1ଟାରେ ବାହାରି ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିବ। ଏହା ମୁମ୍ବାଇରୁ ଆସି 12ଟା 30ରେ ଝାରସୁଗୁଡ଼ାରେ ପହଞ୍ଚିଛି। 1 ବେଳକୁ ବେଙ୍ଗାଲୁରୁ ଯାତ୍ରା କରିବ। ସେହିପରି ବେଙ୍ଗାଲୁରୁରୁ ଆସି ସନ୍ଧ୍ୟା 5ଟା 40ରେ ଝାରସୁଗୁଡ଼ାରେ ପହଞ୍ଚିବ। ସନ୍ଧ୍ୟା 6ଟା 10ରେ ପୁଣି ମୁମ୍ବାଇକୁ ଉଡ଼ାଣ ଭରିବ। ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇପାରନ୍ତି। ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଚାରୋଟି ପିଟିସନ ନେଇ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଜି ଏହାର ଶୁଣାଣି କରିବା ସହ କୃଷି ଆଇନର ବୈଧତା ନେଇ ରାୟ ଶୁଣାଇବେ ଖଣ୍ଡପୀଠ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାକୁ ନେଇ ରିପୋର୍ଟ ମାଗିଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଫେବୃଆରୀ 11 ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏନେଇ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ସୂଚନା ଦେଇଛନ୍ତି।